ଯେ କେନ୍ଦ୍ରରେ ସରକାର ଅଛି ନା ନାହିଁ। ଆମ ବିଚାରରେ ଓଡ଼ିଶାରେ ଆମ 9ଟା ପାର୍ଟି ଆଜି ବିଚାର କରୁଛୁ ଯେ ଯେପର୍ଯ୍ୟନ୍ତ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଶାସନ ଥିବ ସେ ପର୍ଯ୍ୟନ୍ତ।
ସବୁଠାରୁ ବଡ଼ କଥା ହେଇଛି ଜନଗଣଙ୍କର ଦାବି, ଯେଉଁ ଅଟାକୁ 28 ଟଙ୍କାରେ ଆମେ କିଣୁଥିଲେ ଆଜି 45 ଟଙ୍କା।
ନୁହନ୍ତି, ତାଙ୍କ ଉପରେ କିଭଳି ଅତ୍ୟାଚାର ଚାଲିଛି, ସମ୍ବିଧାନକୁ ଖତମ କରିବାକୁ ଚାହୁଁଛନ୍ତି। ସେଥିପାଇଁକା ଆଜି ସମସ୍ତ ରାଜନୈତିକ ଦଳମାନେ ଆଜି।
ଲୋକଙ୍କ କଥାକୁ ଚାପି ଦେଇ ଜଣେ ଲୋକ।
ପାଇଁ ବିଶେଷ ଭାବରେ ଆମର ସବୁ ନେତା ଅଳିବାବୁଠୁ ଆରମ୍ଭ ନ୍ୟାଯ୍ୟ ଦାବି ପାଇଁ ଯେଉଁ ଲଢ଼େଇ କରିବା ପାଇଁ ଯାଉଛୁ, ସେଥିରେ ସମସ୍ତେ ଯୋଗଦାନ କରିଥିବାରୁ ମୁଁ ବହୁତ ଧନ୍ୟବାଦ କରୁଛି। ଏବଂ
ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଆହ୍ୱାନରେ ଆଜି ଅଣ BJP
for the people of the benefit of the people of the Odisha we are going. ମୋର ସମ୍ମାନୀୟ ବରିଷ୍ଠ ନେତୃବୃନ୍ଦ
ଆଉ ଦରକାର ନାହିଁ।
ଏବଂ କଂଗ୍ରେସର ପୂର୍ବତନ ସଭାପତି ସମ୍ମାନୀୟ ଆମର CWC member ସମ୍ମାନୀୟ ରାମବାବୁ, ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ସମସ୍ତ ମୋର ସବୁ ଦଳର ବୟୋଜ୍ୟେଷ୍ଠ ନେତୃବୃନ୍ଦ, ଆଜି ଓଡ଼ିଶାର ସମସ୍ୟା ଆପଣମାନଙ୍କର ଆଗରେ ସବୁ କହିବାକୁ ଆମେ ଯାଉଛୁ। ଦୀର୍ଘ 24 ବର୍ଷ ଶାସନରେ ବିଜେଡି ଏବଂ ବିଜେପି ଦୁଇ ଜଣ 2000 2009 ପର୍ଯ୍ୟନ୍ତ ଶାସନରେ ଥିଲେ ଓଡ଼ିଶାରେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଶାସନରେ ଓଡ଼ିଶା ଯେମିତି ଗୋଟେ ତଳିତଳାନ୍ତ ହେଇଯାଇଛି ଏବଂ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି। 24 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ଗୋଟେ ଫାଉଣ୍ଡେସନ ହେଇପାରିଲା ନାହିଁ due to lack of vision, ଦୂରଦୃଷ୍ଟି ନଥିବା ସରକାର ବିଜେଡି ସରକାର, ଯେଉଁଟାକି ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ଯୁବକ ଆଜି ବାହାରକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଶ୍ରମିକମାନଙ୍କର ଅବସ୍ଥା କହିଲେ ନ ସରେ, ଯୁବକମାନଙ୍କର ଅବସ୍ଥା ବହୁତ ସାଂଘାତିକ। ଆଜି ଚାଷୀମାନେ ଯେଉଁ ପ୍ରକାର ଭାବରେ ରହୁଛନ୍ତି, ଏତେ ହନ୍ତସନ୍ତ ହେଇକରି ଚାଷୀ ମୃତ୍ୟୁଠୁ ଆରମ୍ଭ କରିକିରି ତାଙ୍କ ଯେଉଁଟା ବଡ଼ ବଡ଼ ଭାଷଣ ଦେଇଥିଲେ ବିଜେଡି ଏବଂ ବିଜେପି ଦ୍ୱିଗୁଣା କରିଦେବୁ ବୋଲି କହିଥିଲେ ଚାଷୀମାନଙ୍କର ଆୟ, ତାହା ମଧ୍ୟ କିଛି କରିପାରିଲେ ନାହିଁ। ମହଙ୍ଗାଇ ଉପରେ ଏତେ ବାଟ ହେଇଗଲା ଯେ ଶେଷରେ ଟମାଟୋ ପରି ଏବଂ ପନିପରିବା ଦର ହାତକୁ ଛୁଇଁ ବି ହେଉନି, 100 ଟଙ୍କା ଉପରକୁ ଆସିଗଲା। କିରୋସିନି ଯେଉଁଟା ଗରିବ ଲୋକମାନେ ବ୍ୟବହାର କରନ୍ତି ତାହା ମଧ୍ୟ 110 ଟଙ୍କାରେ ପହଞ୍ଚିଲା। ବିଭିନ୍ନ କାରଣରୁ ଲୁଣଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସବୁ ଜାଗାରେ ଖାଲି ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଗ୍ୟାସ୍ କଥା ତ ଛାଡ଼ିଦେଲେ କହିବାଟା ବି ଉଚିତ ନୁହେଁ। ଏହି ପ୍ରକାର ଭାବରେ ଗୋଟେ କୁଶାସନ ଚାଲିଛି ଏଇଠି ବିଜେଡି ସରକାର ଏବଂ କେନ୍ଦ୍ରରେ ମଧ୍ୟ ଯେଉଁ ବିଜେପି ସରକାର ରହିଛି। ବଡ଼ ବଡ଼ ଭାଷଣ ଦେଇଥିଲେ, ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ସାରା ଭାରତବାସୀଙ୍କୁ ଯେ 2 କୋଟି ଯୁବକକୁ ଆମେ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଦେବୁ ଏବଂ ଦରଦାମ ବୃଦ୍ଧି ଯେଉଁଟା ଅଛି ଆମେ ସବୁ ନିୟନ୍ତ୍ରଣରେ ରଖିବୁ, ଚାଷୀମାନଙ୍କ ତାଙ୍କର ଦ୍ୱିଗୁଣା ଆୟ ହେବ। କୌଣସି ଜିନିଷରେ ଫୁଲଫିଲ୍ କରିପାରିଲେ ନାହିଁ। ବିଜେଡି ଏବଂ ବିଜେପି ହେଉଛନ୍ତି ମାନେ ଦୁଇ ଭାଇ। ଯେଉଁ ପ୍ରକାର ଭାବରେ ଏଠି ଓଡ଼ିଶାକୁ ଏମିତି ତଳିତଳାନ୍ତ କରି ରଖିଛନ୍ତି, ତାଙ୍କର ବିରୁଦ୍ଧରେ ଆଜି ଓଡ଼ିଶାର ଆମର ସମସ୍ତ ଦଳ ସମସ୍ତେ ସିପିଆଇଠୁ ସିପିଏମ୍ଠୁ ଆରମ୍ଭ କରି ସମସ୍ତ ଦଳ ଆସିକରି ଆଜି ଯେଉଁ ଆମେ ଯୋଗଦାନ ଦେଇଛନ୍ତି ଏବଂ ଆଜି ଏଇ ଯୋଗଦାନରେ ନିଷ୍ପତ୍ତି ହେଲା ଯେ ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ ଅଣ ବିଜେପି ଏବଂ ଅଣ ବିଜେଡି ସରକାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ ସାରା ଓଡ଼ିଶାରେ ଏବଂ ତାର ପ୍ରଥମ ଯେଉଁଟା କନଭେନ୍ସନ।